କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ମେଡିକାଲ। ପୁଅ ପୁଅ କହି ଛାତିକୁ ପିଟି କାନ୍ଦି ଗଡୁଛି ମା। କାରଣ ଆଖି ଆଗରେ ପଡ଼ିଛି ଭେଣ୍ଡିଆ ପୁଅର ଶବ। ଯେଉଁ ଦୃଶ୍ୟକୁ ଦେଖି ମା ଛାତି ଯେମିତି ଦୋହଲି ଯାଉଛି, ମୁଣ୍ଡରେ ହାତ ଦେଇ ଧନ ଧନ କହି କାନ୍ଦି ଗଡୁଛି। କାରଣ ଅଜଣା ଗାଡ଼ି ଧକ୍କାରେ ପୁଅର ହୋଇଯାଇଛି ମୃତ୍ୟୁ। ଆଉ ଭେଣ୍ଡିଆ ପୁଅର ଶବକୁ ଦେଖି ସହି ପାରୁନାହାନ୍ତି ପରିବାର। ସୂଚନା ଅନୁସାରେ ବାଇକ୍ ଯୋଗେ ଘସିପୁର ଆସି ସନ୍ଧ୍ୟାବେଳେ ଫେରୁଥିବା ବେଳେ ହଠାତ୍ ନିଗମାନନ୍ଦ ଆଶ୍ରମ ନିକଟରେ ଏକ ଅଜଣା ଗାଡ଼ି ଆସି ଯୁବକଙ୍କୁ ଧକ୍କା ଦେଇଥିଲା। ଆଉ ଯୁବକଙ୍କ ଉପରେ ଗାଡ଼ି ଚଢ଼ାଇ ସାଙ୍ଗେ ସାଙ୍ଗ ଘଟଣାସ୍ଥଳରୁ ଫେରାର ମାରିଥିଲା, ଯାହାକୁ ନେଇ ପରିବାର ଲୋକେ ସାଙ୍ଗେ ସାଙ୍ଗ 108କୁ ସହଯୋଗ କରିବା ପାଇଁ ଫୋନ୍ କରିଥିଲେ। ହେଲେ ଗାଡ଼ି ନଥିବାର ସୂଚନା ଦେବା ପରେ ପରିବାର ଲୋକଙ୍କ ସହାୟତାରେ ଗୁରୁତର ଯୁବକଙ୍କୁ ସାଙ୍ଗେ ସାଙ୍ଗ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ଘସିପୁର ଥାନା ଅନ୍ତର୍ଗତ ପଦନପୁର ଗ୍ରାମର ସୁଚିତ୍ର କୁମାର ଶା।
ଆମର 108 ଆମ୍ବୁଲାନ୍ସକୁ ଫୋନ୍ କନୁ, ସିଏ ରେସ୍ପନ୍ସ କଲେନି, ଫୋନ୍ଟା କାଟିଦେଲେ। କହିଲେ ଆମର ଆମ୍ବୁଲାନ୍ସ ଆଉ ନାହିଁ, ଇଏ ସିଏ। ଆଉ ସରକାର ଯେଉଁ କହୁଛନ୍ତି ଆମର ଯେଉଁ ଆମ୍ବୁଲାନ୍ସ ସେବା ଆମେ ଯୋଗାଇ ଦେଉଛୁ, କ'ଣ ଯୋଗାଇ ଦେଉଛନ୍ତି? ମୋ ଭାଇ ନହେଲେ ବଡ଼ ଭାଇ ଜଣେ ମରିଯାଇଥାନ୍ତେ, ଆଜି ମୃତ୍ୟୁବରଣ କରିଥାନ୍ତେ। କ'ଣ ସରକାର କ'ଣ ଯୋଗାଉଛନ୍ତି? ଫୋନ୍ କଲାକୁ କାଟିଦେବେ ଫୋନ୍ଟା, କାଟି ଦେଇକିନା କହିବେ ଯେଉଁ ଆମର ଆମ୍ବୁଲାନ୍ସ ନାହିଁ, ଫାଙ୍କା ନାହିଁ। ଗରିବ ଲୋକ କି ସେବା ପାଇବେ?
କୁଆଡ଼େ ଯାଇନି ଆମ୍ବୁଲାନ୍ସ, ଏଇଠି ଗୋଟେ ଷ୍ଟକ୍ ଅଛି।
ଯେମିତି ଆଉ କାହାର ଜୀବନ ନ ଯାଉ ଆମ୍ବୁଲାନ୍ସ ସେବାରେ, ସେଇଟା ଆମେ ସରକାରଙ୍କୁ ନିବେଦନ କରୁଛୁ। ଆପଣ ଯେମିତି ହେଲେ ସହଯୋଗ କରନ୍ତୁ। କେଉଁ ଗରିବ ଲୋକ କେଉଁଠି କ'ଣ ଅସୁବିଧା ପଡ଼ିଥିବେ, ଆପଣ ଆମ୍ବୁଲାନ୍ସ ପଠାଇ ପାରିବେନି, ତା ଲାଭ କ'ଣ?
ସେପଟେ ମେଡିକାଲ ଆଗରେ 108 ଆମ୍ବୁଲାନ୍ସ ରହିଥିବା ବେଳେ ପରିବାର ଲୋକେ ଫୋନ୍ କଲା ପରେ ଉଠାଉ ନଥିଲେ କଲ୍। ଜାଣି ଜାଣି ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏଭଳି କିଛି ଚାଲକୁ ନାପସନ୍ଦ କରିଛନ୍ତି ପରିବାର ଲୋକେ। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିର କୌଣସି ପତ୍ତା ମିଳିନଥିବା ବେଳେ ଘସିପୁରା ପୋଲିସ ଅଧିକ ଛାନଭିନ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିର କୌଣସି ଖବର ଏପର୍ଯ୍ୟନ୍ତ ବି ମିଳିପାରିନାହିଁ। ସେପଟେ ସୁଚିତ୍ର ଜଣେ ମେଳାପି ବ୍ୟକ୍ତି ଥିବାରୁ ଗ୍ରାମବାସୀ ଓ ବନ୍ଧୁବାନ୍ଧବ ପରିବାର ଲୋକଙ୍କ ମେଡିକାଲ ପରିସରରେ କାନ୍ଦ ବୋବାଳି ଏବେ ଫାଟି ପଡ଼ିଛି। କେନ୍ଦୁଝର ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।